ପଲିଥିନ୍ ବ୍ୟାନ୍ ପରେ ଆଉ ଏକ ନୂଆ ପଦକ୍ଷେପ ଆଣିଛି ବିଏମ୍ସି। ପ୍ଲାଷ୍ଟିକ୍ ସାମଗ୍ରୀକୁ ରିସାଇକେଲ କରିବାକୁ ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ 6000 ବର୍ଗଫୁଟ ଜମିରେ ହେବ ପ୍ଲାଷ୍ଟିକ୍ ରିସାଇକେଲ ପ୍ଲାଣ୍ଟେସନ। ଏନେଇ BMC, United Nation Development Programme ଏବଂ ହିନ୍ଦୁସ୍ତାନ କୋକାକୋଲା ମଧ୍ୟରେ ଚୁକ୍ତିନାମା ହୋଇଛି।
ରାଜ୍ୟରେ ପଲିଥିନ୍ ବ୍ୟାନ୍ ପରେ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ପ୍ଲାଷ୍ଟିକକୁ ରିସାଇକେଲ କରିବାକୁ ବିଏମ୍ସି ପକ୍ଷରୁ କରାଯିବ ପ୍ଲାଣ୍ଟେସନ। 1,34,20,000 ଟଙ୍କା ବ୍ୟୟରେ ସୈନିକ ସ୍କୁଲ ନିକଟ 6000 ବର୍ଗଫୁଟ ଜମିରେ ଏହି ପ୍ରୋଜେକ୍ଟ କରାଯିବ। ଏନେଇ ବିଏମ୍ସି ଓ ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ଏବଂ ହିନ୍ଦୁସ୍ତାନ କୋକାକୋଲା ମଧ୍ୟରେ ଚୁକ୍ତିନାମା ହୋଇଛି।
United Nations Development Programme UNDP की तरफ से मैं और आभा आप तो म्युनिसिपल कॉरपोरेशन का मेयर साहब का धन्यवाद करते हैं कि उन्होंने हमारा ये सारा स्कीम को समझा और हमारे साथ जुड़ने का उन्होंने निर्णय लिया। आपने फिल्म में भी देखा, ये हमने काम किया है और अन्य 10 शहरों में भी काम शुरू किया है।
ଏଇ ଯୋଉ ପ୍ଲାଷ୍ଟିକର ଆମର ନୂଆ ମୁହିମ ଆରମ୍ଭ ହେଇଛି, ଏଇଟା ବି ନିହାତି ଆଟ୍ ନ୍ୟାସନାଲ ଲେଭେଲ ହଉ, ଇଣ୍ଟରନ୍ୟାସନାଲ ଲେଭେଲରେ ରେକଗ୍ନାଇଜ ହବ ଆଣ୍ଡ ଗୋଟେ ଇନୋଭେଟିଭ ମେଥଡରେ ଆମେ ଏଇଟା ଆଗକୁ ନେଇପାରିବା।
ପ୍ଲାଷ୍ଟିକ ରିସାଇକେଲ କରିବା ଦ୍ୱାରା ଖାଲି ବୋତଲ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀକୁ ରିସାଇକେଲ କରିବା ପରେ ଏହାକୁ ସିମେଣ୍ଟ କମ୍ପାନୀ ସହ ରାସ୍ତାରେ ବ୍ୟବହାର କରାଯିବ। ଏହି ପ୍ରୋଜେକ୍ଟ ଦ୍ୱାରା 10 ଟନ୍ ପ୍ଲାଷ୍ଟିକ ସାମଗ୍ରୀକୁ ରିସାଇକେଲ କରିବାକୁ ଯୋଜନା ରଖିଛି ବିଏମ୍ସି। ଆସନ୍ତା 4 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି କହିଛନ୍ତି ମେୟର।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍ୱଚ୍ଛ ଓଡ଼ିଶା ସ୍ୱସ୍ଥ ଓଡ଼ିଶା ଅଭିଯାନ ଆରମ୍ଭ କରାହେଇଛି। ସେ ଭିତରେ ଆମେ ପ୍ରଥମ ଥର ପାଇଁ 10ଟା ୱାର୍ଡ଼ର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆଜି UNDP ସାଙ୍ଗରେ ଗୋଟେ ଚୁକ୍ତିନାମା ଆଜି କରିଛୁ। ଆମର ଟାର୍ଗେଟ୍ ରହିବ କି 5 metric ton of plastic ଯେମିତିକି ପ୍ରତିଦିନ ଆମେ ପ୍ରୋସେସ୍ କରିପାରିବା। ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ଅଛି ସେଟା BMC ତରଫରୁ ତିଆରି କରିକି ଦିଆଯିବ।
ଭୁବନେଶ୍ୱର ମହାନଗର ନିଗମ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟକ୍ରମ ଆରମ୍ଭ କରିଛି। ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ UNDP ସହିତ ଏଗ୍ରିମେଣ୍ଟ ସାଇନ୍ ହେଇଛି। ଏହାଦ୍ୱାରା ଆମେ ପ୍ରଥମେ ଆରମ୍ଭ କରିବୁ ଭୁବନେଶ୍ୱର 10ଟା ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ହେବ ଏବଂ ଯେଉଁମାନେ ଅଛନ୍ତି ର୍ୟାକ୍ ପିକର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମେନ୍ ଷ୍ଟ୍ରିମ୍କି ଅଣାଯିବ। 10ଟାକ ୱାର୍ଡ଼ରୁ ଯେତେ ପ୍ଲାଷ୍ଟିକ୍ ମେଟେରିଆଲ୍ ଅଛି, ସେଠି ମଧ୍ୟ ସବ୍ ସେଣ୍ଟର ହେବ। ତାପରେ ଆବଶ୍ୟକତା ଅନୁସାରେ ଯେଉଁ ସିମେଣ୍ଟ ଇଣ୍ଡଷ୍ଟ୍ରି ହେଉ କିମ୍ବା ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି, ରୋଡ଼ ହେଉ, ଏସବୁ କାର୍ଯ୍ୟକ୍ରମରେ ମଧ୍ୟ NDP ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି।
ସ୍ୱଚ୍ଛତା ସୁସ୍ଥତାକୁ ସାଥୀ କରିବା, ସ୍ୱଚ୍ଛ ଭାରତ ମିଶନର ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍ୱଚ୍ଛ ଓଡ଼ିଶା ଅଭିଯାନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.